ବିଦେଶୀ ପକ୍ଷୀ ଉଦ୍ଧାର ପରେ ବନ ବିଭାଗକୁ ହସ୍ତାନ୍ତର। ସକାଳେ ବଣାଇ ବ୍ଲକ ଅନ୍ତର୍ଗତ ନୂଆଡିହି ବରାମୂଷା ଗ୍ରାମ ଚାଷ ଜମିରୁ ଏକ ବିଦେଶୀ ପକ୍ଷୀ ଉଦ୍ଧାର ହୋଇଥିବା ଦେଖିବାକୁ ମିଳିଛି। ବିଦେଶୀ ପକ୍ଷୀ ଉଦ୍ଧାର କରିବା ପରେ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ପ୍ରଦୀପ ରଣା ତାଙ୍କର ନୂଆଡିହି ବରାମୂଷା ନିକଟରେ ଥିବା ଚାଷ ଜମିରେ ଚାଷ କରିବା ପାଇଁ ଯାଇଥିବା ବେଳେ ସେଠାରେ ସେ ତାଙ୍କ ତଳି ପକାଯାଇଥିବା ଜମିରେ ଏକ ବିଦେଶୀ ପକ୍ଷୀ ଉଡ଼ି ପାରୁନଥିଲା। ଏହି ବିଦେଶୀ ପକ୍ଷୀକୁ ଅନ୍ୟ ପକ୍ଷୀମାନେ ତା ସହିତ ଲଢ଼େଇ କରି ଘାଇଲା କରିଥିଲେ। ଫଳରେ ଜମି ମାଲିକ ଦେଖି ବିଦେଶୀ ପକ୍ଷୀ ଉଦ୍ଧାର କରି ପ୍ରଥମେ ଗ୍ରାମରେ ଥିବା ରାଜା ମହାପାତ୍ରଙ୍କୁ କହିବା ପରେ ସେମାନେ ବିଦେଶୀ ପକ୍ଷୀ ଧରି ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। ପରେ ବଣାଇ ବନ ବିଭାଗ ଫରେଷ୍ଟର ଉପସ୍ଥିତ ରହି ବିଦେଶୀ ପକ୍ଷୀକୁ ଉଦ୍ଧାର କରି ଚିକିତ୍ସା ପରେ ତାକୁ ଘଞ୍ଚ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି।
ନା?
ପ୍ରଦୀପ ରଣା।
ଘର?
କୁକୁଡ଼ା ସେଟା ଚାଷ କରୁଥିବ, ସେ ଉଡ଼ି ଆସିଥିଲା ସେଠି।
ଜମିଟା କୋଉଠି ଅଛି ଆପଣଙ୍କର?
ଏଟା ବୁଢ଼ାମୂଷା ତଳେ।
ହଁ, ହେଲେ କେମିତି କ'ଣ କରିବେ?
ତାପରେ ମାରପିଟ ହଉଥିଲା ଆଉ।
କାର ସାଙ୍ଗେ ମାରପିଟ ହଉଥିଲେ?
ସେଟା ଅନ୍ୟ ପକ୍ଷୀ ସାଙ୍ଗରେ।
ହଁ, ତାପରେ?
ତାପରେ ସେଟା ପଶେଇ ଦେଇଥିଲା ପୁରା ମାଟି ତଳକେ ଆଉ ଖୁପି ଖୁପିନି ଆଉ।
ତାପରେ?
ବନ ବିଭାଗ ଦେଇଛି ଆଉ ଅଧା କରିନା ଆଉ।
ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।